ଭାରତୀୟ ବୋଲି ଭିସା ଦେଲାନି ବାଂଲା, ଆସିପାରିଲେନି ଆଇସିସି ଅଧିକାରୀ। ବାଂଲାଦେଶର ଜିଦ୍ ପରେ ବଢ଼ିଲା ତିକ୍ତତା। ଭାରତ ଏବଂ ବାଂଲାଦେଶ ମଧ୍ୟରେ କ୍ରିକେଟ ଏବଂ କୂଟନୈତିକ ତିକ୍ତତା ଏବେ ଏକ ଜଟିଳ ମୋଡ଼ରେ ପହଞ୍ଚିଛି। ଏହି ବିବାଦର ସଦ୍ୟତମ ଅଧ୍ୟାୟରେ ବାଂଲାଦେଶ ସରକାର ଅନ୍ତର୍ଜାତୀୟ କ୍ରିକେଟ ପରିଷଦର ଜଣେ ବରିଷ୍ଠ ଭାରତୀୟ ଅଧିକାରୀଙ୍କୁ ଭିସା ଦେବାକୁ ମନା କରିଦେଇଛନ୍ତି। ଏହି ଅଧିକାରୀ ଜଣକ 2026 ଟି20 ବିଶ୍ୱକପ୍ ଆୟୋଜନକୁ ନେଇ ଚାଲିଥିବା ବିବାଦର ସମାଧାନ ପାଇଁ ଢାକା ଯାଉଥିବା ପ୍ରତିନିଧି ଦଳର ସଦସ୍ୟ ଥିଲେ। ଆଇସିସିର ଆଣ୍ଟି କରପସନ ଏବଂ ସିକ୍ୟୁରିଟି ମୁଖ୍ୟ ଆଣ୍ଡ୍ରିଉ ଏଫଗ୍ରେଭଙ୍କୁ ଶନିବାର ଏକାକୀ ଢାକା ପହଞ୍ଚିବାକୁ ପଡ଼ିଥିଲା। ତାଙ୍କ ସହ ଯାଉଥିବା ଭାରତୀୟ କାର୍ଯ୍ୟନିର୍ବାହୀଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଭିସା ଦିଆଯାଇନଥିବାରୁ ଆଇସିସିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରତିନିଧି ଦଳ ଅଧା ହୋଇ ରହିଯାଇଛି। ବାଂଲାଦେଶର ଏଭଳି ଆଚରଣକୁ କ୍ରୀଡ଼ା ଜଗତରେ ନିନ୍ଦନୀୟ ବୋଲି କୁହାଯାଉଛି। 2026 ଟି20 ବିଶ୍ୱକପ୍ ଫେବୃଆରୀ 7ରୁ ଆରମ୍ଭ ହେବାକୁ ଥିବାବେଳେ ଆଇସିସି ବର୍ତ୍ତମାନ ଏକ ସଙ୍କଟଜନକ ସ୍ଥିତିରେ ଅଛି। ବାଂଲାଦେଶ କ୍ରିକେଟ ବୋର୍ଡ ସୁରକ୍ଷା କାରଣ ଦର୍ଶାଇ ଭାରତ ମାଟିରେ ଖେଳିବାକୁ ସିଧାସଳଖ ମନା କରିଦେଇଛି ଏବଂ ନିଜର ମ୍ୟାଚ୍ଗୁଡ଼ିକୁ ଶ୍ରୀଲଙ୍କା ସ୍ଥାନାନ୍ତର କରିବାକୁ ଦାବି କରିଛି।